ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି ସରକାର। ବିଭିନ୍ନ କ୍ରୀଡାର ମହାକୁମ୍ଭ ଆୟୋଜନ କରି ପୁଣିଥରେ ବିଶ୍ୱରେ ଓଡିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ହକି ବିଶ୍ୱକପ୍ ଆୟୋଜନର ସଫଳତାରୁ ରାଜ୍ୟ ସରକାରଙ୍କ ବଢ଼ିଛି ମନୋବଳ। ଓଡ଼ିଶା ହେବାକୁ ଯାଉଛି କ୍ରୀଡ଼ାର ସଙ୍ଗମ ସ୍ଥଳ। କ୍ରୀଡ଼ାକୁ ଭଲ ପାଇବା ସହ ଏହାର ବିକାଶ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରୁଛନ୍ତି। ଓଡ଼ିଶା ସରକାର ସଫଳତା ସହ ଦ୍ୱିତୀୟ ଥର ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିସାରିଛନ୍ତି। ଏଥିପାଇଁ ରାଜ୍ୟରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ବ୍ୟବସ୍ଥା କରାଯାଇଥିଲା। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରି ନବୀନ ସରକାର ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, ଏଫ୍ଆଇଏଚ୍ ସଭାପତି ଓଡ଼ିଶାକୁ ପ୍ରଶଂସା କରିବା ସହ ଓଡ଼ିଶାକୁ ଲ୍ୟାଣ୍ଡ ଅଫ୍ ହକି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ କ୍ରୀଡ଼ା ପ୍ରତି ଭଲ ପାଇବାକୁ ସାରା ବିଶ୍ୱରୁ ପ୍ରଶଂସା ହେଉଥିବା ବେଳେ କ୍ରୀଡ଼ା ଏବଂ କ୍ରୀଡ଼ା ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଗତବର୍ଷ ଭୁବନେଶ୍ୱରରେ ହକି ପ୍ରୋ ଲିଗ୍ର ଛଅଟି ମ୍ୟାଚ୍ ହୋଇଥିଲା। ଚଳିତ ବର୍ଷ ରାଉରକେଲାରେ ଆଗାମୀ 10ରୁ 15 ମାର୍ଚ୍ଚ ମଧ୍ୟରେ ଛଅଟି ମ୍ୟାଚ୍ ହେବ ବୋଲି ଏଫ୍ଆଇଏଚ୍ ପକ୍ଷରୁ ସୂଚନା ମିଳିଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ହକି ବ୍ୟତୀତ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା, ଟେନିସ୍ ଏବଂ ଭାର ଉତ୍ତୋଳନ ପ୍ରତିଯୋଗିତା ଗୁଡ଼ିକୁ ଓଡ଼ିଶା ଆୟୋଜନ କରିବାକୁ ଯାଉଛି। 2023 ମସିହାରେ athletic track, swimming pool, football training centre ଏବଂ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ହକି ବିଶ୍ୱକପ୍ ଆୟୋଜନର ସଫଳତା ଏବଂ ଉପଲବ୍ଧିରୁ ରାଜ୍ୟ ସରକାରଙ୍କ ବଢ଼ିଛି ମନୋବଳ। ଏହାପରେ ରାଜ୍ୟରେ ଏକାଧିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ପୁଣି ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ହକି ବିଶ୍ୱକପ୍ ଆୟୋଜନ ଭଳି ଯଦି ଏକାଧିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ସଫଳ ହୁଅନ୍ତି, ତେବେ ବିଶ୍ୱ ପାଇଁ ଓଡ଼ିଶାରୁ କ୍ରୀଡ଼ା ନବୀନ ଯୁଗ ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।